ବଜେଟ୍ରେ ମଧ୍ୟବିତ୍ତଙ୍କୁ ବଡ଼ ରିହାତି। ଆୟକର ଛାଡ଼ ସୀମାରେ ବଡ଼ ପରିବର୍ତ୍ତନ। 5 ଲକ୍ଷ ଯାଏ ଦେବାକୁ ପଡ଼ିବନି ଟିକସ। 5ରୁ 7.5 ଲକ୍ଷ ଆୟ ଉପରେ 10%। ପ୍ରଧାନମନ୍ତ୍ରୀ କହିଲେ, ବଜେଟ୍ରେ ଭିଜନ ଅଛି, ଆକ୍ସନ ବି ଅଛି। ଏପଟେ ବଜେଟ୍କୁ ନେଇ ମୁଖ୍ୟମନ୍ତ୍ରୀଙ୍କ ମିଶ୍ର ପ୍ରତିକ୍ରିୟା। ମୋଦି ସରକାରଙ୍କ ଫୋକସରେ ଚାଷ ଓ ଚାଷୀ। କୃଷିର ବିକାଶ ପାଇଁ ଅର୍ଥମନ୍ତ୍ରୀଙ୍କ 16 ସୂତ୍ରୀ ଯୋଜନା। 2022 ସୁଦ୍ଧା ଚାଷୀଙ୍କ ଆୟ ଦୁଇଗୁଣା କରିବା ଲକ୍ଷ୍ୟ। କୃଷି ଉଡ଼ାଣ ଯୋଜନାର ହେବା ଆରମ୍ଭ। କ୍ଷୀର, ମାଂସ, ମାଛ ରପ୍ତାନୀ ପାଇଁ ଆସିବ କିଷାନ ରେଳ ଯୋଜନା। କେଉଁ ବୟସରେ ବିବାହ କରିବେ ମହିଳା? ସର୍ବନିମ୍ନ ବୟସ ସ୍ଥିର କରିବ ଟାସ୍କ ଫୋର୍ସ। ମାତୃ ମୃତ୍ୟୁହାର ରୋକିବାକୁ ନିର୍ମଳା ସୀତାରମଣଙ୍କ ଘୋଷଣା। ସେପଟେ ବଜେଟ୍ ଭାଷଣ ପଢ଼ିବାର ଅର୍ଥମନ୍ତ୍ରୀଙ୍କ ସର୍ବକାଳୀନ ରେକର୍ଡ। କରୋନା ଭୟ ଯୋଗୁଁ ମଝି ଦରିଆରେ ଅଟକିଲା ବିଦେଶୀ ଜାହାଜ। ଚୀନ, ସିଙ୍ଗାପୁର, ହଂକଂ ଏବଂ ଶ୍ରୀଲଙ୍କାର 9ଟି ଜାହାଜକୁ ଅଟକାଇଲେ ପାରାଦୀପ ବନ୍ଦର କର୍ତ୍ତୃପକ୍ଷ। ଏପଟେ ଫୁଲବାଣୀ ଡାକ୍ତରୀ ଛାତ୍ରଙ୍କ ସମେତ 5 ସନ୍ଦିଗ୍ଧଙ୍କ ରକ୍ତ ନମୁନା ପଠାଗଲା ପୁନେ। ପୁଣି ଜଣେ ସୂଚନା ଅଧିକାର କର୍ମୀଙ୍କ ସନ୍ଦେହଜନକ ମୃତ୍ୟୁ। କେନ୍ଦ୍ରାପଡ଼ା ମାର୍ଶାଘାଇ ଥାନା ଅଞ୍ଚଳରେ ମିଳିଲା ରଞ୍ଜନ ଦାସଙ୍କ ମୃତଦେହ। ହତ୍ୟା ଅଭିଯୋଗ ଆଣିଲେ ପରିବାର। ଘଟଣାକୁ ନେଇ ଉତ୍ତେଜନା। ଆତଙ୍କବାଦୀ ଓ ମାଓବାଦୀ ହମଲାର ମୁକାବିଲା ପାଇଁ ପ୍ରସ୍ତୁତ ସ୍ପେଶାଲ ଅପରେସନ ଗ୍ରୁପ। ଭୁବନେଶ୍ୱର ରଙ୍ଗମାଟିଆ ଅଞ୍ଚଳରେ କମାଣ୍ଡୋଙ୍କ ମକ୍ ଡ୍ରିଲ୍। ଗାଁ ଭିତରେ ପଶି ଅପରେସନ କୌଶଳ ପ୍ରଦର୍ଶନ କଲେ ଯବାନ। ଏବଂ ଜାମିଆ ପରେ ଶାହିନବାଗରେ ଫୁଟିଲା ଗୁଳି। ନାଗରିକ ସଂଶୋଧନ ଆଇନ ବିରୋଧରେ ଆନ୍ଦୋଳନ ବେଳେ ଫାଙ୍କା ଗୁଳିଚାଳନା। ଯୁବକ ଅଟକ। ଦିଲ୍ଲୀ ପୋଲିସର ତନାଘନା ଜାରି।